ଦେଖ ଦେଖ, ପୁରା ଡାଇନୋସର ପୁରା ଅରିଜିନାଲ ଟାଇପ୍ ଦେଖାଯାଉଛି, ଦେଖୁଥିବ ଦେଖୁଥିବେ।
ଦର୍ଶକମାନେ, ବର୍ତ୍ତମାନ ଆମେ ଅଛୁ ଜୁରାସିକ୍ ୱାର୍ଲଡରେ।
ଏଟା କହୁଥିବ ମାନେ ଏଥିରେ ଘାସ ତିଆରି ହେଇଛି।
ଘାସ ଆମକୁ ବାଡ଼େଇକି ବାହାର କରିଦେଲେ।
ହଁ, ମୋ 2 ଜଣ ସବସ୍କ୍ରାଇବର ମିଳିଗଲା। ମାନେ ମତେ ତମ ନାଁ କ'ଣ?
ସଞ୍ଜୟ।
ତମ ନାଁ କ'ଣ କୁହ?
ସନ୍ଦୀପ।
ତମ ନାଁ?
ସଞ୍ଜୟ।
ତମ ନାଁ?
ଦେବାଶିଷ।
ଆଗ କାଳ ଯୋଉ ଆଦିବାସୀ ପିନ୍ଧୁଥିଲେ ବେକମାନଙ୍କର, ମଝିରେ ଆଉ ଗୋଟେ ଗୋଟେ ଛୋଟ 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 ମୂର୍ତ୍ତି ମାନେ ହେଇଛି, କେତେ ସୁନ୍ଦର।
ସେଟା ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଡିଟେଲିଂ ହେଲା ଜୋରା ନୁହଁ। ବା, ଏଟା ଯଦି ଆମେ ବିକିଦେବା କେତେ ଟଙ୍କା ହବ?
ଏଟା କଣ ସୁନା ନା?
ବାଙ୍ଗାଲୋରରେ ଟିକେ ଗୁଳି ମାରିବ।
ଏଇ ଫଟୋଟା ଟିକେ ଉଠେଇ ନେଇଥା ରେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ କୋଉଠି ଯାଉଛନ୍ତି ସଙ୍କିତ କହିଦେ ଟିକେ, କହିଦେ କୋଉଠି ଆମେ ଯାଉଛନ୍ତି?
ବାର୍ବିକ୍ୟୁ ନେସନ।
ନାଇଁ, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ। ଏଟା କୋଉଠି ଅଛି? କଳ୍ପନାରେ। ଆମେ ଏବେ ବାହାରିଲୁ ଏବେ ପଟିଆରୁ। ଦେଖିପାରୁଥିବେ ଲୋକମାନେ ଭିଡ଼ ଅଛନ୍ତି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଦୟାକରି ସେୟାର କରିଦିଅନ୍ତୁ।
ବହୁତ ଭିଡ଼।
ଆଜି ହେଲା 75 ଡେ ଚ୍ୟାଲେଞ୍ଜର ଡେ ନମ୍ବର 40। ଏ ଭାଇମାନେ କଳ୍ପନା ଛକ, କଳ୍ପନା ଛକରୁ ମାତ୍ର 100 ମିଟର ଦୂରରେ ଅଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ, ଓଡ଼ିଶାର ସବୁଠାରୁ ବଡ଼ ମ୍ୟୁଜିୟମ। ଚାଲନ୍ତୁ ଆଜି ଯିବା। ଏଇ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କିରୁ ଜଷ୍ଟ 100 ମିଟର କି 50 ମିଟର ଦୂରରେ ଦେଖିପାରିବେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ। ଆମ ଅଙ୍କିତ ଏବେ ଗାଡ଼ି ଚଲାଉଛି, ମୁଁ ପଛରେ ଆଜି ବସିଛି ବହୁତ ସାରା ଭିଡ଼ରେ।
ଏଇଟା ଯିବା।
ହଁ, ଏଇଟା ମ୍ୟୁଜିୟମ।
ଆଉ ଭିତରେ ପାର୍କିଂ ଅଛି ବା?
ହଁ, ଭିତର ପାର୍କିଂ ମ୍ୟୁଜିୟମ ହେଲା ଏଇଟା। ଚାଲନ୍ତୁ ଭିତରକୁ ଯିବା, ଭିତର ପାର୍କିଂ ଅଛି।
ଏଇ ପାର୍କିଂ ଭିତରେ।
ଭିତରେ ପାର୍କିଂ। ଆମେ ଆସି ପହଞ୍ଚିଗଲୁ ଏବେ ଷ୍ଟେଟ୍ ମ୍ୟୁଜିୟମରେ। ଚାଲନ୍ତୁ ଗାଡ଼ି ପାର୍କିଂ କରିଦେବା। କୋଉଠି ଆସି ପହଞ୍ଚିଲେ ଏବେ କହ? ଆମେ ୟୁନିଫର୍ମ ପିନ୍ଧୁଛନ୍ତି ନା କଣ?
ଆମେ ଆସିକି ପହଞ୍ଚିଗଲେ ଷ୍ଟେଟ୍ ମ୍ୟୁଜିୟମରେ।
Black black.
ଏବେ ଆପଣଙ୍କୁ ଆମେ ଦେଖେଇବୁ କ'ଣ?
Odisha state museum.
Odisha state museum, ଐତିହାସିକ ଜିନିଷ।
ଆଜି ସବୁବେଳେ ମୁଁ କୁହେ, ଆଜି ହେଲା ଅଙ୍କିତ କହିବ କହିଛି, ଆଜି ସବୁ କଥା ସେଇ କହିବ ଡିଟେଲ୍ସରେ।
ଆରେ ମୁଁ କହିଲେ ତମର ଏବେ ମିଲିୟନ ମିଲିୟନ ଭ୍ୟୁ ପଳେଇବ, ମିଲିୟନ।
ଆଚ୍ଛା, ଭିଡ଼ିଓ ବଢ଼ିଆ ଦେଖାଉଛି, ଭିଡ଼ିଓ ବଢ଼ିଆ ଦେଖାଉଛି।
ଆମେ ଷ୍ଟାର। ଭିଡ଼ିଓଟା ଦେଖାଉଛି।
ବୁଝିଲ, ଏହା ଧରେ ସୁବିଧା ହବ।
କୁଆଡ଼େ ଦେଖୁଛ?
ମୁଁ ଇଆଡ଼େ କରିଥିଲି ବା। ଆକ୍ଚୁଆଲି ଛୋଟ ଆଗରୁ ଗୋଟେ ବଡ଼ ବାଟ ଥିଲା ଗୋଟେ, ସେ ବାଟ ଏବେ ବନ୍ଦ ଅଛି, ଆମେ ଏଣ୍ଟ୍ରି କରିଗଲୁ। ଏଇ ଯୋଉ ବାଟ ଦେଖୁଛନ୍ତି, ଏଇ ବାଟରେ ହିଁ ଏଣ୍ଟ୍ରି କରନ୍ତି। ଭିତରେ କାମ ଚାଲିଛି ବୋଲି।
ଏଇ ବାଟ।
ହଁ, ଭିତରେ ଗୋଟେ ବାଟ ଚାଲିଛି, ଏଇପଟେ ସବୁ ଆସନ୍ତି। ଏଟା ଆର୍କୋଲୋଜି ଗ୍ୟାଲେରୀ, ତାହେଲେ ଏଣ୍ଟ୍ରି କରିଯିବା। ଆର୍କୋଲୋଜି ଗ୍ୟାଲେରୀରେ କିଛି ଲେଖା ହେଇଥିବ, ବୁଝିପାରୁଥିବେ। ଚାଲ ଟିକେ ବୁଲିଦେବା ଟିକେ କରିବା ପାଇଁ। ଏଇ କେମିତି ଲାଗୁଛି କଣ କିଛି କହ ମ୍ୟୁଜିୟମଟା? ଆର୍କୋଲୋଜିର ପଶୁ, ଆର୍କୋଲୋଜିରେ କ'ଣ ଶିଖିଲୁ ମୋତେ କହ।
ବହୁତ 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 ବଢ଼ିଆ ଲାଗୁଛି ମ୍ୟୁଜିୟମ୍।
ମାନେ କ'ଣ
ଆଉ ନିଶ୍ଚିତ ଆପଣମାନେ ଥରେ ଆସନ୍ତୁ ଦେଖିବା ପାଇଁ। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଓଡ଼ିଶାର ଯେଉଁ କୋଣରେ ବି ରହୁଛନ୍ତି, ଥରେ ଭିଜିଟ୍ କରନ୍ତୁ ଷ୍ଟେଟ୍ ମ୍ୟୁଜିୟମ୍, କାରଣ ବହୁତ କିଛି।
କ'ଣ ତୋତେ ଭଲ ଲାଗିଲା ଆର୍କୋଲୋଜି? ମାନେ ପାସ୍ ଏଣ୍ଟ୍ରି କରୁ ଆର୍କୋଲୋଜିରେ ବସିଲୁ, ଆର୍କୋଲୋଜିରେ କ'ଣ ଦେଖିବାକୁ ପାଇଲୁ ତୁ ଶିଖିଲୁ?
ହଁ, ନା ମାନେ ଯେମିତି ଆମର ଅଷ୍ଟମ ଶତାବ୍ଦୀ, ସପ୍ତମ ଶତାବ୍ଦୀ ସବୁ ମାନେ ବ୍ୟାକ୍ ଡେଟ୍ର ସବୁ ଆମର ମୂର୍ତ୍ତି ଗୁଡ଼ା ସବୁ ଆଣିକି ରଖାହେଇଛି ଏଠି। କେଉଁ ଜାଗାରେ ମିଳିଲା, କ'ଣ କେମିତି। ଆଉ ଆମେ ଭାବୁଛେ ଆମର ମାନେ କ'ଣ କୁହନ୍ତି ଏଟା କଳାକୃତି ସବୁଠୁ ପ୍ରସିଦ୍ଧ ଏଇ ଟାଇମ୍, କିନ୍ତୁ ସେ ଟାଇମ୍ରେ ଏତେ ଟେକ୍ନୋଲୋଜି ନଥାଇକି ବି ଏତେ ଡିଟେଲିଂ ବାଲା ମୂର୍ତ୍ତି ତିଆରି ହେଇଛି, ସେଇଟା ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି।
ଏଇ ଯେଉଁ ଆପଣ ଦେଖୁଛନ୍ତି, ସେ ମୂର୍ତ୍ତିକୁ ଖୋଳିକି ତିଆରି କରାଯାଇଛି ସେ ମୂର୍ତ୍ତିମାନଙ୍କ ସହିତ ଦେଖିପାରୁଥିବେ। ଆଜି ଦେଖିଲେ ବହୁତ ଭିଡ଼ ବି ଅଛି ଆଜି ମ୍ୟୁଜିୟମରେ।
ଆପଣ ଦେଖୁଥିବେ ଏଇ ଯୋଉ ତାରା ବୁଦ୍ଧି ମୂର୍ତ୍ତି ଗୁଡ଼ା ସବୁ ଖୋଳିକି ତିଆରି କରାଯାଇଛି ସେଗୁଡ଼ା ଏଗୁଡ଼ା ସବୁ।
Can I touch? No.
Touch କରିପାରିବେନି, ଟଚ୍ କରନି,
Siren ବାଜିବ,
ଟଚ୍ କରନି, କ୍ୟାମେରା ଲାଗିଛି ନା, ଟଚ୍ କରିବା କଥା।
ସାଇରନ୍ ବାଜିବ ନା?
ହଁ, ଟଚ୍ କରିବା କଥା ନୁହଁ।
ସାଇରନ୍ ବାଜିବ ନା କ'ଣ?
ଆପଣ ଏଇ ମୂର୍ତ୍ତି ଗୋଟେ ଦେଖନ୍ତୁ, ମୂର୍ତ୍ତି ମାନଙ୍କ ମଝିରେ ଆଉ ଗୋଟେ ଗୋଟେ ଛୋଟ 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 ମୂର୍ତ୍ତି ମାନେ ହେଇଛି, କେତେ ସୁନ୍ଦର ଡିଟେଲିଂ କରାଯାଇଛି।
ଡିଟେଲିଂ।
ହଁ,
ଆଚମ୍ବିତ କଳାକୃତି।
ସବୁଠାରୁ ବେଷ୍ଟ ମୂର୍ତ୍ତିଟା ଏଇଟା ହେଇଛି ନାଇଁ କି?
ଚାମୁଣ୍ଡା ଯାଜପୁରରେ ମିଳିଥିଲା। ଯୋଉଟା ହେଇଛି ଆଉ ଅଧା ଭଙ୍ଗା ଅଧା ଇଏ ମୂର୍ତ୍ତି ବି ସବୁ ମିଳିଛି।
ଏଟା ଗଣେଶ ଇଏ ବାରା ମୂର୍ତ୍ତି ଦେଖିବେ, କିନ୍ତୁ ବାରାଙ୍କ ଅବସ୍ଥା କରାହେଇଛି।
ବରାଇ।
ଚାଲ।
ମ୍ୟାକ୍ସିମମ୍ ଯାଜପୁରରୁ ହିଁ ସବୁ, ଯାଜପୁର, ଭୁବନେଶ୍ୱର।
ଖୋର୍ଦ୍ଧାରେ ଅଧିକା ମିଳିଥିବ ନା?
ହୁଁ, ଭୁବନେଶ୍ୱର, ଖୋର୍ଦ୍ଧା, ଗୋଟେ କଟକ ବିଷ୍ଣୁ।
କୋଉଠି ସରିଲା? ଆର୍କିଓଲୋଜି ସରିଗଲା? ଆର୍କିଓଲୋଜି ସରିଲା ପରେ ଏବେ କୋଉଠି ଯିବା?
ଏବେ ଯିବା
ଲିପି ଗ୍ୟାଲେରୀ।
ଲିପି ସେକ୍ଟର।
ହଁ।
ବି ହ୍ୟାଣ୍ଡକ୍ରାଫ୍ଟର ଶିକ୍ଷାରୁ ବଞ୍ଚିତ ଅଛନ୍ତି, ଏଠିକି ଆସନ୍ତୁ, ଅ ଆ ପଢ଼ିକି ଯାଆନ୍ତୁ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି।
ଓଡ଼ିଆ ଲିପିର କର୍ମ ବିକାଶ। ଆଗରୁ ଓଡ଼ିଆ ଲିପି ଲେଖା ହଉଥିଲା ଏଇ କାନ୍ଥରେ ନା କ'ଣ?
ଏଇଠି ଦେଖନ୍ତୁ, ଲେଖା ହେଇଛି।
ଲେଖା ହେଇଛି ନା?
ଆରେ, ଏଇଟା କୋଉ ଇଏ ସବୁ?
ଲେଖା ହେଇଛି ଆରବିଆନ ହେଇଥିବ ତାହେଲେ। ସଂସ୍କୃତ ଲେଖା ହେଇଛି ନା କ'ଣ?
ଆରବୀ ଭାଷା ଲେଖା ହେଇଛି ନା।
ପ୍ରାଚୀନ ସଂଖ୍ୟାର କର୍ମ ବିକାଶ।
ଗଜବ ଗଜବ। କାଇଁ ଖୋଲୁଛୁ?
ସାଂସ୍କ୍ରିଟ ଲେଖା ହେଇଛି।
ହିନ୍ଦୀରେ, ସଂସ୍କୃତ ଲେଖା ହେଇଛି।
ସଂସ୍କୃତ ଲେଖା ହେଇଛି, ସାଂସ୍କ୍ରିଟ ଲେଖା ହେଇଛି।
ଏଟା ଯଦି ଆମେ ବିକିଦେବା କେତେ ଟଙ୍କା ହବ?
ଗୋଟେ ଏଇଟା ସୁନା ନା ରୂପା ନା ହୀରା?
ଏ ପୁରୁଣା ଇଏ ବିକିଦେଲେ ବଢ଼ିଆ ପଇସା ହବ। ଗୁପ୍ତ କଏନ୍।
ଗୁପ୍ତ ଯୁଗର ମୁଦ୍ରା। ଏଟା ଗୁପ୍ତ ଯୁଗର ମୁଦ୍ରା।
ସୁନା ନିର୍ମାଣ ଶୈଳୀ।
ଏତେ ବଡ଼ ବଡ଼ ମୁଦ୍ରା
ୟେସ୍।
ଏଇଟା କରାଯାଇଛି।
ସେଇଟା ହେଲା 2000, 500, 1000 ହେଲା।
ଏଟା ଦୁର୍ଗା ମାଙ୍କର ଗୋଟେ ଚିତ୍ର ହେଇଛି ଦେଖ ପଇସା ଉପରେ।
ସେଇଟା 2000 ଟଙ୍କା।
କାଳୀ କଳା ଚୋରି ମୁଦ୍ରା।
କଳ ଚୁରି।
କଳଚୋରି ମୁଦ୍ରା।
ଏ ଇଏ କଣ? ଏଟା ହଜିଗଲେ ମିଳିବନି।
ମିଳିବନି। ଆଗରୁ କଣ ପଇସାଟା ସେମିତି କରାଯାଉଥିଲା ନା, ଛୋଟରୁ ବଡ଼, ଯେତେ ବଡ଼ ପଇସା ସେତେ ଟଙ୍କା, ସେତେ ବଡ଼ ଲୋକ ନାଇଁ। ଏ ଦେଖନ୍ତୁ, ଏଇଟା ତମ୍ବାରେ ତିଆରି ବୋଧେ ହେଇଥିବ ପଇସା ଗୁଡ଼ା ନା? ତମ୍ବାଟି
ଏ ମୁଗଲ ସମୟର ମୁଦ୍ରା।
ମାନେ ମୁଗଲ ସମୟର ମୁଦ୍ରା ନା? ଆଚ୍ଛା।
ମେ ବି ଏଟା ସୁନା ରହିଥିବ।
ନା, ସୁନା କେମିତି ରହିବ ଏଠି?
ବ୍ରିଟିଶ ପିରିୟଡ଼ କଏନ୍।
ବ୍ରିଟିଶ ପିରିୟଡ଼ର କଏନ୍।
ଆଉ ଟିକେ ଏଟା ମାନେ ଡେଭଲପ୍ ଲାଗୁଛି, ସାଇଜ୍ ଟିକେ ଅଛି।
ଡେଭଲପ୍ ସାଇଜ୍ ଟିକେ ଅଛି।
ହଁ।
ପଇସା ଟିକେ ସାଇଜ୍ କରି କରାହେଇଛି ନା।
ଭିକ୍ଟୋରିଆ କୁଇନ୍ର ଇଏ ଅଛି ବା।
ହଁ, ଭିକ୍ଟୋରିଆ କୁଇନ୍ ଫଟୋ ଅଛି ଭାଇ।
ଏଇ ବା ଏଇଠି।
ହଁ, ଚାଲ।
ମାନେ କୁଇନ୍ ଏମିତି ଦେଖାଉଥିଲା।
ହଁ, ଏଇଟା ଇଣ୍ଡିଆନ୍ କଏନ୍ ବୋଧେ, ଆଧୁନିକ ମୁଦ୍ରା।
ହଁ, ଆଧୁନିକ ମୁଦ୍ରା।
ମଡର୍ଣ୍ଣ କଏନ୍। ଟଙ୍କାକିଆ ଥିବ ଏଥିରେ, 50 ପଇସା ଥିବ। 75 ଟଙ୍କାଟା ଅଛି ଦେଖ ଗୋଟେ।
75 ପଇସା।
ପଇସା ନା ଟଙ୍କା ଏଟା?
ପଇସା, ପଇସା।
ରୁପିସ୍ ଲେଖା ହେଇଯିବ।
କୋଉଠୁ?
ଏଇ ଦେ ସିଧା ଅନା।
ଓ ମାଇ ଗଡ୍, ପୁରା କଥା ଏଇଟା।
ଏଇଭଳିଆ ମୁଦ୍ରାର ଲକେଟ୍ କର।
ଇଂରେଜ ମାନେ ନେଇଯାଇଛନ୍ତି ଦେଖ।
ନିଶ୍ଚୟ।
ଦେଖନ୍ତୁ, ଆମ ଓଡ଼ିଶାରୁ ଇଂରେଜ ମାନେ ଆକ୍ରମଣ କରିକି ନେଇଯାଇଛନ୍ତି।
ନିଶ୍ଚୟ। ଅଙ୍କିତ, କ'ଣ ହେଲା କହ ଏବେ? ଆମେ ଏବେ ଯାଉଥିଲେ, କ'ଣ ହେଲା ମତେ?
ଆମକୁ ବାଡ଼େଇକି ବାହାର କରିଦେଲେ।
ଚାଲିଛି ଟିକେ କ'ଣ ଇନାଗୁରେସନ୍ ହବ ନୂଆ ଟାଇପ୍ର, ସେଥିପାଇଁ ଟିକେ ବନ୍ଦ ବାନ୍ଦ ଅଛି।
ଏମିତି ଯିବ ବାହାରୁ। ଦେଖ, ଓ ବଢ଼ିଆ।
ବର୍ତ୍ତମାନ ରାଜାଭାଇର ମୋର ମିଶିକି ଗାଧେଇବୁ ଏଠି, ଆପଣ ଦେଖନ୍ତୁ।
ଏତେ ଯାକ ପାଣି ଉଠୁଛି ଭାଇ।
ଚାଲ ଗାଧେଇ ପଡ଼ିବା।
ପୁରା ମ୍ୟୁଜିୟମଟା ପୁରା ନୂଆ।
ଏ ଭାଇ, ଦେଖ ସେଠି।
ଈଶ୍ୱର।
ଆସ ଆସ ଆସ।
ପୁରା ମ୍ୟୁଜିୟମଟା ପୁରା ନୂଆ ପ୍ରକାର କରିଦେଇଛନ୍ତି ନା, ମୁଁ ଦେଖିନଥିଲି। ଭାଇମାନେ, ଯଦି ଛୋଟବେଳେ କିଏ ଆସିଥିବେ, ଏଇଗୁଡ଼ା ଦେଖିନଥିବ। ଏଇଗୁଡ଼ା ସେ ଏବେ ନୂଆ ନୂଆ ହେଇଛି, ମୁଁ ବି ଛୋଟବେଳେ ଦେଖିନଥିଲି। ଆପଣଙ୍କର ଡାଇନୋସରଟା କେମିତି ହେଉଛି ଦେଖନ୍ତୁ ପୁରା। ଏଇଟା କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ କରାଯାଇଥିବ ବୋଧେ ଡାଇନୋସରଟା।
ସେଟା ରିଅଲ ଜାଣିଛୁ କି ନାହିଁ?
ହଁ।
ସେଟା ସତରେ।
ଦେଖ, ସେ ଡାଇନୋସରଟା କେମିତି ହେଉଛି ଦେଖ, ପୁରା ରିଏଲି ଟାଇପ୍ର ଡାଇନୋସର ହେଉଛି।
ସେଠି ଖାଇଦବ।
ଯାହା ହଉ, ନୂଆ ନୂଆ ପାଖରେ ନୂଆ ନୂଆ ଟାଇପ୍ର ହେଉଛି ଏଇଟା।
ଖାଇଦବ, ଡେଇଁ ପଡ଼ିବ।
ଲାଞ୍ଜ ବି ହଲୁଛି ତାର, ଆଉ ତ ହଲୁନି।
ଯୋଉ ଡାକିବି ଦେଖୁ, ତାକୁ ଡାକିବି, ଡାକିବି।
କାହିଁ ଛୋଟ ପିଲାଙ୍କୁ ଡରୁଛୁ ଏଇ?
ଡାକିବି, ଡାକିବି, ତାକୁ ଡାକିବି, ତାକୁ ଡାକିବି, ସବୁ ଖାଇଦବ ଦେଖିବ।
ଏଇ, ପାଟି କାଇଁ ଚିଲଉନି ଏଇ?
ଖାଇଦେବି। ଆ ଆ, ନେଇଯା, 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 ନେଇଯା।
ଏ କ୍ୟାମେରା ଦେଖି ହଲୁନି, ଲୁଚିଗଲା।
ହଲଉନୁ।
ଏଇ ଶଳା।
ହବ, ଆରମ୍ଭ ହବ।
ତାର ଖସି। ଦେଖ ଦେଖ, ପୁରା ଡାଇନୋସର ପୁରା ଅରିଜିନାଲ ଟାଇପ୍ ଦେଖା ହଉଛି, ଦେଖୁଥିବ ଦେଖୁଥିବେ। ପୁରା ରିଏଲ ଲାଗୁ ଦେଖନ୍ତୁ, ପୁରା ଜଣା ଦେଖନ୍ତୁ, ପୁରା ରିଏଲ ଜଣା ପଡୁଛି, ଦେଖନ୍ତୁ, ରିଏଲ ଜଣା ପଡୁଛି।
ମୋ ପାଇଁ ଫଟୋ ଖାଉ। ହଁ, ରବର କୋଟିଂ ହେଇଛି ନା।
ହଁ, ପୁରା ଏଇଟା ମଜା ଆସିଗଲା ନା? ସେଇଟା ମଜା ଆସିଗଲା।
ଦର୍ଶକମାନେ, ବର୍ତ୍ତମାନ ଆମେ ଅଛୁ ଜୁରାସିକ୍ ୱାର୍ଲଡରେ। ଦେଖ, ଡାଇନୋସର ଆମକୁ ଦେଖି ହସୁଛନ୍ତି। କିଛି
ଏଇଟା କ'ଣଟା କହୁନ, ଭୁଲି ଯାଇଥାଉ। ଯଦି ଆପଣ କେବେ ମ୍ୟୁଜିୟମ୍ ଆସିଥିବେ, ଏଇ ଜିନିଷ କେବେ ଦେଖିନଥିବେ। ଏଇଟା ପୁରା ନୂଆ ହେଇଛି, ପୁରା ଏଇଟା ପୁରା ନୂଆ ହେଇଛି। ଏଇଗୁଡ଼ା ବି ମେ ବି ଏଇଟା ପୁରୁଣା ହେଇଛି, ଟେରାକୋଟାର କାମ ହେଇଛି, ଦେଖିପାରୁଥିବେ, ପୁରୁଣା ହେଇଛି। ସେପଟା ଦେଖ, ଘରଟା ନୂଆ ତିଆରି ଚାଲିଛି। ଆଉ ଗୋଟେ ଡାଇନୋସରଟା ଥିଲା, ଡାଇନୋସରଟା ନୂଆଟା ଥିଲା, ହେଇଛି ନୂଆ ପାଖରେ ପୁରା ନୂଆ ଟାଇପ୍ର କରାହଉଛି। ଦେଖ, ପୁରା ନୂଆ ଟାଇପ୍ର କରା, ବଗିଚା ବି ନୂଆ କରାହେଇଛି।
ସେଲ୍ଫ।
ଏଟା କହୁଥିଲ ମାନେ ଏଥିରେ ଘାସ ତିଆରି ହେଇଛି, ସୁନ୍ଦର ହେଇଛି ନା?
ଘାସରେ। ହଁ।
ଓଡ଼ିଶାର ହସ୍ତତନ୍ତ୍ର
ସେଇଟା କ'ଣ?
ଗ୍ୟାଲେରୀ।
ସେ ଯୋଉ ମଝିରେ ପଡିଛି।
ଆଜି ଏଣ୍ଟ୍ରି ଅଛି ନା ନାଇଁ?
ନାଇଁ।
ଏଣ୍ଟ୍ରି ନାହିଁ ବା। ଏବେ ଆମେ ଏଣ୍ଟ୍ରି କରିବା କୋଉଠିକି? ତୋପ ଦେଖିବା ପାଇଁ। ଏଇଟା ଯେମିତି ଥିଲା ସେମିତି ଅଛି ନା? ଏଇଟା କିଛି ଚେଞ୍ଜ ହେଇନି ଖାଲି ନା, ଏଇଗୁଡ଼ା କିଛି ଚେଞ୍ଜ ହେଇନି, ଖାଲି ଇଏ ଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଇଛି ନା? କେଉଁ ଷ୍ଟେଟ୍ ଅଛନ୍ତି କହ, ଆମେ କେଉଁଠି ଏବେ ଅଛନ୍ତି?
ଆମେ
ଏଇଟା ହେଲା ଆମେ
ଫିଜିକାଲି ତ ଆମେ ସେଠି ଅଛେ।
ଏଇଠି ଦେଖିବା ନା, ମଣିଷ ଜନ୍ମ ମାନେ ମଣିଷ ଫାଷ୍ଟ କେମିତି ଥିଲା ନାଇଁ? ଏଇଟା ଏମିତି ଫାଷ୍ଟ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ଏଇଟା ହେଲା ଫୋର୍ଥ, ଫିଫ୍ଥ, ଏଇଟା ହେଲା ସିକ୍ସଥ, 7, 8, 9, 10। ଆକ୍ଚୁଆଲି ଏଇଟା କ'ଣଟା କହିଲୁ? ଏଇଗୁଡ଼ା ସବୁ ମାନେ ସେତେବେଳେ ଆର୍ମି ମାନଙ୍କର ବା ଏଇଗୁଡ଼ା ସବୁ ଆଉ କିଏ ଆମ ପାଇଁ ଯୁଦ୍ଧ କରୁଥିଲେ ସେଗୁଡ଼ା ସବୁ ଆଉ କଷ୍ଟ୍ୟୁମ୍ ଗୁଡ଼ା ସବୁ। ଆଜି ତ କୋଉଟା ଦିଆହବ କହ, କୋଉଟା ନେବୁ କହ ଭିତରୁ?
ମୁଁ ଏଥିରୁ ନେବି।
ବାହୁବଲି ହେଇଯିବୁ ନା କ'ଣ?
ଆରେ, I am my own talwar.
ହଁ।
ମୋ ପାଖରେ ମୋ ତଲୱାର ଅଛି, ଏଇ ଗୋଟେ ତଲୱାର।
ତଲୱାରଟା କ'ଣ କୁହାଯାଏ ବେ?
ଏଇ ମସ୍ତ।
କୋଉଟା ବାହୁବଲି? ଏଇଟା ଫାସା, ପରଶୁରାମ ଫାସା ଖଣ୍ଡା। ଏଇଟା ତୋପ। ଅଙ୍କିତ, କ'ଣ କରୁଛୁ?
ବାଙ୍ଗାଲୋରରେ ଏତିକି ପଡ଼ିବ।
ଏଟା କଟକ ବାହାରକୁ ପଳେଇବ ବୋଧେ। ଏଇଟା ତାକୁ କଟକରେ ଗୋଟେ ଫୁଟିଲା ନା। ଏଟା ଆଗ କାଳିଆ ଗନ୍ ଦେଖ। ଏଇବା କ'ଣ ବ୍ରିଟିଶର ଗନ୍ ଗୁଡ଼ା ସବୁ। ମନେ ପଡ଼ିଯାଏ କହିଛୁ ଆର୍ ଆର୍।
KGF, KGF.
ଆର୍ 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 ଆର୍। ଗନ୍ ଫୁଟେଇଲୁ, କ'ଣ ଲାଗିଲା କହ?
ମୁଁ ଗନ୍ ଫୁଟେଇଲେ ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଯେତେ ରାଗ
କ'ଣ ଆମେ ଯେତିକି ଆସିଥିଲେ ସେତିକି ବୁଲି ଦେଖିପାରିଲେନି ନା ଲାଗୁନି କି?
ଯେହେତୁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, 29ରେ ଫଙ୍କସନ୍ ଅଛି।
ମୁଁ ଛୋଟବେଳେ ବି ଆସିଥିଲି, ଏଠି କାମ ଚାଲିଥିଲା, ଏବେ ବି କାମ ଚାଲିଛି। ଏଇଟା କୋଣାର୍କ ମନ୍ଦିର ବି ଆହୁରି ହୀନ ହେଇଗଲାଣି। ସେପଟେ ବାଟ ନାହିଁ, ସେପଟେ ନଥିବ ଆଉ ନାହିଁ ବା। ହେରିଟେଜ୍ ଗ୍ୟାଲେରୀ ଚାଲ। ଆକ୍ଚୁଆଲି ସତରେ ଓଡ଼ିଶା ଡେଭଲପ୍ ହେଉଛି ଆଉ ନା, ଓଡ଼ିଶା ଡେଭଲପ୍ ହେଉଛି ଆଉ। ଫଟୋ ଚିରିଦେଲେ ସିଏ।
ଆଧୁନିକ ଯୁଗରେ।
ଯାହା ହଉ, ମ୍ୟୁଜିୟମ୍ ଗୋଟେ ଆଗରୁ ଆମେ ଯେତେବେଳେ ଆସୁଥିଲୁ ଚାଲି ଚାଲି ବୁଲୁଥିଲୁ, ଏବେ ଟିକେ ଲିଫ୍ଟ ହେଇଗଲାଣି। ମାନେ ଦୁଇଟା କିନ୍ତୁ ଫ୍ଲୋର୍ ଅଛି, କିନ୍ତୁ ଲିଫ୍ଟ ଲାଗିଯାଇଛି। ଯିଏ ବି ଆସିବେ, ମାନେ କ'ଣ ଏଟା କୁହନ୍ତି, ଭିନ୍ନକ୍ଷମ ଲୋକ ଗୁଡ଼ା, ସିଏ ଆରାମସେ ଲିଫ୍ଟ ଯିବା ଆସିବା କରିପାରିବେ, ଆରାମସେ ବୁଲିପାରିବେ। ଆଗରୁ କ'ଣ ଟିକେ ଅସୁବିଧା ହେଉଥିଲା, ଭିନ୍ନକ୍ଷମ ଲୋକ ଆସୁଥିଲେ ଚାଲି ପାରୁନଥିଲେ, ସବୁ ଆସି ବୁଲିପାରିବେ। ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏଇଟା ଗୋଟେ ମ୍ୟୁଜିୟମ୍ କରାଯାଇଛି। ଏଠି ଆମର ଇଏ ଅଛି ବା, ଟିକେଟ୍ କରୁଛୁ। ମ୍ୟୁଜିୟମ୍ ଭିତରେ ଅନ୍ଧାର। ଆମେ ଏବେ ସିଢ଼ି ଚାଲି ଚାଲି ଉପରକୁ ଯାଉଛୁ ଥାର୍ଡ଼ ଫ୍ଲୋର୍। ଦେଖିବା ଥାର୍ଡ଼ ଫ୍ଲୋର୍ରେ କ'ଣ ଅଛି। ଆମେ ଏବେ ମହାତ୍ମା ଗାନ୍ଧୀଙ୍କ ସହିତ ଟିକେ ମିଟ୍ କରିକି ଆଇଲୁ।
ତାକୁ ଟିକେ ପଚାରିଲୁ କ'ଣ କେମିତି ଖାଇଲେଣି।
ଆଉ କ'ଣ?
ତାଙ୍କ ଏରିଆ।
ସେଟା ତାଙ୍କ ଏରିଆ।
ଗାନ୍ଧିଜୀଙ୍କ ପିତା କରମଚାନ୍ଦ ଗାନ୍ଧୀ, ମାତା
ଦେଇ ପାଟି ଗୋଟେ ଖୋଲା ବି ଦେବୁ।
କାନ୍ତାରା, କାନ୍ତାରା।
ବୁଲି ଚାଲିଲା ସେ ତାର କାନ୍ତା ବୋଲି।
ତା ଭିଡ଼ିଓଟା କରିଦେ, ତାର ଫଟୋ।
ହଁ, ସବୁ ଏଇଠି ଥାଉଛି।
ଆଉ ମେନୁ ସେ ହେଁ
ବରାହ ଅବତାର, ବରାହ ଅବତାର ନା କଣ? ମା ଦୁର୍ଗା, କାଳୀ, ନୃସିଂହ।
ଏଇଟା ନୃସିଂହ।
ଆଗରୁ କାଳରେ ଗାଁରେ ସବୁ କୀର୍ତ୍ତନ କରାଯାଉଥିଲା ନା, ଏ ଘୋଡ଼ା ନାଚ। ଏବେ ତ ଆଉ ହଉନି ଘୋଡ଼ା ନାଚ ବୋଧେ, ଏବେ ଖାଲି ମେଳା ହେଲେ ଘୋଡ଼ା ନାଚ କରାହଉଛି।
ଆଉ ଟିକେ ପବନ ଆସିଲା।
ସେ ପିତ୍ତଳ ତିଆରି ନା, ପିତ୍ତଳ ଥାଳି ନା। କେତେ ଟାଇମ୍ ଲାଗେ ବୁଲେଟ ଜଣା ପଡୁନି ଟାଇମ୍ ନା।
3:47।
କଳିଙ୍ଗ ଆର୍ଟ ଗେଲେ ଜଲ୍ଦି ଜଲ୍ଦି ଦେଖେ ତ ଫୋନ୍ ଚାର୍ଜ ସରିଲାଣି। ପେଣ୍ଟିଂ ଗୁଡ଼ା ବି ଦିନ ଥିଲା ମୋ ପେଣ୍ଟିଂ ବି ଲାଗୁଥିଲା। ଏଇଟା ମାନେ ଇଏ ନୁହଁ, ପ୍ରତି ମାସ ପ୍ରତି ବର୍ଷ ଚେଞ୍ଜ ହୁଏ। ଏଇଟା ଇଏ କ'ଣ କହିଲ, କୋଣାର୍କ ଫେଷ୍ଟିଭାଲରେ ଏଇଟା ଏକ୍ଜିବିସନ୍ ହୁଏ, ତାପରେ ଏସି ଲଗାଯାଏ। ଏଇଟା ମାନେ ରେଗୁଲାର ଚେଞ୍ଜ ହୁଏ। ହଁ ହଁ, ପ୍ରତିବର୍ଷ ମୋର ସେ ହେଇଥିଲା ବା। ବଡ଼ ବଡ଼ ଆର୍ଟିଷ୍ଟ ନୁହଁ, ମାନେ ଏଇ କଲେଜ ପିଲାମାନଙ୍କ, ସ୍କୁଲ ପିଲାମାନଙ୍କ, କଲେଜ ପିଲାମାନଙ୍କର। ଏଇଟା ବୋଧେ ଏବେ ହେଇଛି ଏଇଟା। କ'ଣ କଲୁ କି?
ହଁ, ଛୁଟି ହେଇଛି ନା ଏତେ ଦିନ,
ହଁ,
ଯାହା ଗୋଟେ ପଡ଼ିଥାନ୍ତା ସବୁ।
ଯେଉଁ ରଥ ରହିଛି, ପୁରୀ ରଥ ବି ଏଠି ରହିଛି ନା। ରାଜ ବ୍ଲଗର ଆମ 2 ଜଣ ସବସ୍କ୍ରାଇବର ମିଳିଗଲା, ମାନେ ମୋତେ ରାଜ ବ୍ଲଗର ମାରିଛି ପୁରା କ୍ୟାପିଟାଲରେ। ଭାଇ, ତମ ନାଁ ସବୁ କହିଦିଅ ଟିକେ ଆଜି ଆଜିରେ।
ଦେବାଶିଷ କୁଣ୍ଡ।
ସନ୍ଦୀପ, ସଞ୍ଜୟ।
ସର୍, ତମ ନାଁ କ'ଣ?
ସଞ୍ଜୟ।
ତମ ନାଁ କ'ଣ କୁହ?
ସନ୍ଦୀପ।
ତମ ନାଁ?
ସଞ୍ଜୟ।
ତମ ନାଁ?
ଦେବାଶିଷ।
ପୁରା ଏତିକି ଜିନିଷ ସରିବନି କି ଭାଇ। ଆମେ ଆର୍ଟ ଆଣ୍ଡ କ୍ରାଫ୍ଟ ଭିତରେ ପଶିଗଲୁ। ମଙ୍କି ଦେଖିକି ଗୋଟେ ଘରକୁ ନେବ ଭାବୁଛି ଏବେ କ'ଣ ଗୋଟେ।
ଆଜି ଗୋଟେ ମୁଁ ଏଥିରୁ ଗାୟବ କରିବି, ନିଶ୍ଚିତ ଗାୟବ କରିବି।
ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ପୁରୀର ଇଏଟା,
ଭାଇ କ'ଣ?
ଏ ଯେଉଁ ପୁରୀର ଯେଉଁ ଆସେ ଠାକୁରଙ୍କର, ଯେଉଁ ପୁରୀରେ ନୁହଁ, ଏଇ ଯେଉଁ ମାନେ ଆମର ଯେଉଁ ମହାରାଜା ଆସନ୍ତି ବସିକି, ମନେ ନାହିଁ?
ହଁ, କ'ଣ ହୁଏ? ନା ମ,
ହଁ
ଲେଖା ହେଇନି।
ହଁ,
ଆର୍ଗୁମେଣ୍ଟ କରିବାକୁ ମିଳୁଛି,
ଆର୍ଗୁମେଣ୍ଟ କଲେ କ'ଣ ହବ? କିଛି ମିଳୁଛି ନା କ'ଣ ଆମକୁ?
ମଜା ଲାଗୁଛି। ଘର କରିବ ଏଇଥିରୁ ଗୋଟେ ନେଇକି
ନା ପଟ ପେଣ୍ଟିଂ ଗୁଡ଼ା ଏଇସବୁ
ନା ଭାଇ ମିଳୁଛି ଫଟୋ। ଆଉ ଘରୁ ଗୋଟେ କିଣିକି ଏମିତି ଲଗେଇବ ନାଇଁ କି?
କେତେ ନବୁ କହୁନୁ? ପଟ ପେଣ୍ଟିଂ ମୋ ପାଖରେ ଅଛି।
ମସ୍ତ ଲାଗିବ ଆରେ।
ଦୋଳ। କହୁଛି ସିଏ।
କହୁଛି।
ଆଉ ନା କହିନି ମୁଁ। ଲାଇନ୍ ବାଇ ଲାଇନ୍ କୋଉଠି ଯାଉଛି?
ପଟ୍ଟଚିତ୍ର ଛାଡ଼ିବାଟା ଏସବୁ ପିନ୍ଧିବ ହବନି।
ପଟ ପେଣ୍ଟିଂ ଅନ୍ ଟେକ୍ସଟାଇଲ୍।
ପଟ ଟେକ୍ସଟାଇଲ ଅଲଗା, ପଟ୍ଟଚିତ୍ର ଅଲଗା।
ଏଇଟା ବା ଲେଖା ହେଇଥିଲା।
କ'ଣ ଏଟା ଆଇଫୋନ୍ ବି 54 ପାଖାପାଖି ସେତେବେଳେ ବହୁତ ଦିନ ପୂର୍ବରୁ କିଣିଥିଲୁ। ଇଏ ହେଉଛି ବାଦ୍ୟଯନ୍ତ୍ର, ପୁରୁଣା କାଳିଆ ବାଦ୍ୟଯନ୍ତ୍ର, ଆଉ ତାକୁ ତୁରି କୁହାଯାଏ, ତୁରି। ଇଏ ହେଲା ଶଙ୍ଖ, ପୁରୁଣା କାଳିଆ ଶଙ୍ଖ ସବୁ। ଆଗରୁ ଗାଁ ମାନଙ୍କ ଲୋକମାନେ ସବୁ ବଜାଇବା ପାଇଁ ଆସନ୍ତି, ମନେ ଅଛି। ଏଇ ସବୁ ତବଲା ଗୁଡ଼ା, ଏଇ ସବୁ ବାଦ୍ୟଯନ୍ତ୍ର ସବୁ ବଜାବଜି କରନ୍ତି, ମନେ ଅଛି।
ଖଞ୍ଜଣି।
ଖଞ୍ଜେଣି, ଖଞ୍ଜେଣି।
କ'ଣ ଭାଇ ଏସବୁ? ଖଞ୍ଜଣି, ଖଞ୍ଜଣି, ଖଞ୍ଜଣି ବାଜା।
ଇଏ ହେଲା କେନ୍ଦ୍ରା। କେନ୍ଦ୍ରା ଜାଣିଛୁ?
ହଁ, ଯୋଉ ବଜେଇ ବଜେଇ ଇଏ କରନ୍ତି ନା।
ଏଇଟା ସିଂହର ଯୋଉ ସାଉଣ୍ଡ ବାଜେ ନା, ସିଂହ ଦ୍ୱାରା ତିଆରି ହେଇଛି ସାଉଣ୍ଡଟା।
ହାତୀ ସିଂହ।
ହୁଁ।
ମୂଷି।
ଫଟୋ ସାଉଣ୍ଡ ନେଇଯା। ବୁଲିବ ଚାଲ। ଆଗ କାଳ ଯୋଉ ଆଦିବାସୀ ମାନେ ପିନ୍ଧୁଥିଲେ ବେକମାନଙ୍କର ସବୁ, ଏଇ ସବୁ ଦେଖ, କଡ଼ା ମନୁଷ୍ୟ ପିନ୍ଧୁଥିଲେ ନା। ଏ ପୁରା ତମ୍ବା ଗୁଡ଼ା, କନ୍ଧର ମାନେ କନ୍ଧମାନେ ଯୋଉ କାନ ଫୁଲ ପିନ୍ଧୁଥିଲେ ଏଗୁଡ଼ା। ଏଇ ସବୁ ଆଗକାଳ ଯୋଉ ରାଜା ରାଜା ଯୋଉ ପିନ୍ଧୁଥିଲେ ସବୁ ଏଇ ଡ୍ରେସ୍ ଗୁଡ଼ା ସବୁ ପିନ୍ଧୁଥିଲେ। ବର କନ୍ୟା। ଏଇଠି ଗୋଟେ ଦେଖା। ଆଗରୁ କନ୍ଧମାନେ ସବୁ ପିନ୍ଧୁଥିଲେ ଏଇଗୁଡ଼ା ସବୁ ଡ୍ରେସ୍। ଡ୍ରେସ୍ ନୁହେଁ ତ, ମାଳି ଟାଇପର ଡ୍ରେସ୍ ପିନ୍ଧୁଥିଲେ।
ତାଙ୍କ ଅଳଙ୍କାର, ତାଙ୍କ jewelleries. Please DM us who want to wear these types of jewelry.
ତାଙ୍କର ଗୋଟେ କୁକୁର ରଖିଛନ୍ତି, ଆଉ ତାଙ୍କର ଯୋଉ ମାନେ ଯୋଉ ସ୍ୱାମୀ କୁହନ୍ତି, ସ୍ୱାମୀ ମାନେ ତାଙ୍କର ପାଛିଆ କରୁଛନ୍ତି, ପାଛିଆ ତିଆରି କରୁଛନ୍ତି। ଆଉ ଇଏ ତାଙ୍କର ତ ମାନେ ସ୍ତ୍ରୀ ତାଙ୍କ ପାଇଁ ଖାଇବା ପିଇବା ତିଆରି କରି ନେଇକି ଆସୁଛନ୍ତି। ଆଉ
ଜଲ୍ଦି ଜଲ୍ଦି ଜଲ୍ଦି।
ଏଟା ତାରକସି କାମ, ଏ ସବୁ ଚାନ୍ଦିରେ ସବୁ ତିଆରି ହେଇଛି, ସବୁ ଚାନ୍ଦିରେ ତିଆରି ହେଇଛି ପୁରା ତାରକସି ସବୁ। କନ୍ଧମାନଙ୍କର ପାରମ୍ପରିକ ନୃତ୍ୟ ଯୋଉ ଡ୍ୟାନ୍ସ, ଏଇ ତାଙ୍କର ପାରମ୍ପରିକ ଡ୍ୟାନ୍ସ ସବୁ।
ତାଙ୍କର ମହୁଲ ପିଉଛନ୍ତି, ଦେଖନ୍ତୁ ମହୁଲ ପିଉଛନ୍ତି। ୟାଙ୍କର ପାରମ୍ପରିକ ନାଚ ନୃତ୍ୟରେ ନାଚ, ଯେଉଁ ପାରମ୍ପରିକ ନାଚ ଯେଉଁ ତାଙ୍କର ଯେଉଁ ଥାଏ ନୃତ୍ୟ ମାନେ ସବୁ ତାଙ୍କର ପାରମ୍ପରିକ। ଆଉ କନ୍ଧମାନେ ସବୁ ପିନ୍ଧନ୍ତି ଯେଉଁ ହାତରେ ଯେଉଁ ଚୁଡ଼ି ଆଉ ବେକରେ, ଏଇଟା ଆକ୍ଚୁଆଲି ଚୁଡ଼ି ହାତରେ ଏଇ ଜାଗାରେ ପିନ୍ଧନ୍ତି ହାତରେ ସବୁ। ଏଇଟା କୁହନ୍ତି କ'ଣ? ବ୍ୟାଙ୍ଗଲ କୁହନ୍ତି, ବ୍ୟାଙ୍ଗଲ। ଏଇଟା କ'ଣ କୁହନ୍ତି? ଏଇଟା ହେଲା ବଳା, ମାନେ ହାତରେ ଯେଉଁ ଚୁଡ଼ି ମାନେ ପିନ୍ଧୁଥିଲେ ଆଗରୁ।
ଏଇ ଫୋନଟା ଟିକେ ଉଠେଇ ନେଇଥା।
କାମ ଚାଲିଥିବ ନା ସଫା ଚାଲିଥିବ?
ଷ୍ଟାମ୍ପ।
ଷ୍ଟାମ୍ପ ଗୁଡ଼ା ନା ପୋଷ୍ଟ ମାନଙ୍କର, ଯେଉଁ ପୋଷ୍ଟ ମାନଙ୍କର ଡ୍ରେସ୍ ଆଗରୁ ପୋଷ୍ଟାଲ ଯେଉଁ ଥିଲାନି, ସେ ପୋଷ୍ଟାଲ ମାନଙ୍କର ସବୁ। ଠିକ୍ ଅଛି, ଠିକ୍ ଅଛି, thank you. Museum ଯାଇକି ବସି ପଡ଼ିଲାଣି ଦେଖ, ଥକି ଥକି ଚାଲି ଚାଲି। ଆସ, ଆସ, ତମ ସହିତ ଆସ। ପିଲାମାନେ ମ୍ୟୁଜିୟମ୍ ବୁଲିବା ପାଇଁ ଆଣିଥିଲି, କହୁଛି ମୁଁ ଆଉ ଚାଲିପାରିବିନି, ଥକିଗଲାଣି। ମାନେ
ୱେଟ୍ ବଢ଼ିଗଲାଣି ଟିକେ, ଜିମ୍ ଫିମ୍ ଯିବାକୁ ପଡ଼ିବ। Why AC is not working?